ଆଜିଠୁ ଖୋଲିଲା ସ୍କୁଲ। ଦଶମ ଓ ଦ୍ୱାଦଶ ପିଲାଙ୍କ ଲାଗି କ୍ଲାସରେ ପାଠପଢ଼ା ଆରମ୍ଭ। ସମସ୍ତଙ୍କ ଲାଗି ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। ସାମାନ୍ୟ ଅସୁସ୍ଥତାର ଲକ୍ଷଣ ଦେଖାଦେଲେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ। ଶ୍ରୀକ୍ଷେତ୍ର ପାଇଁ ବଡ଼ ଯୋଜନା। ପୁରୀବାସୀଙ୍କୁ ଟ୍ୟାପ୍ରୁ ମିଳିବ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ଉପକୃତ ହେବେ ପର୍ଯ୍ୟଟକ। ସୁରକ୍ଷାକର୍ମୀଙ୍କଠାରୁ AK-47 ବନ୍ଧୁକ ଛଡ଼ାଇ ନେଇଥିଲା ହାଇଦର। ଏନକାଉଣ୍ଟର ମାମଲାରେ ସିମୁଳିଆ ଥାନାରେ ଏତଲା ଦେଲେ ଇନ୍ସପେକ୍ଟର ଗଙ୍ଗାଧର ସସିନୀ। ବନ୍ଧୁକକୁ କକ୍ କରି ପୋଲିସକୁ ଧମକାଇଥିଲା ଗ୍ୟାଙ୍ଗଷ୍ଟାର। ଦେଶରେ ଆଉ 39,361 ପଜିଟିଭ୍ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,11,189କୁ ବୃଦ୍ଧି। ଦିନକରେ 416 ଜୀବନ ନେଲା ମହାମାରୀ। ଆଜି କାର୍ଗିଲ ବିଜୟ ଦିବସ। ଶହୀଦଙ୍କୁ ମନେ ପକାଉଛି ସାରା ଦେଶ। ୱାର ମେମୋରିଆଲ ଏବଂ ଅମର ଯବାନ ଜ୍ୟୋତିରେ ବୀରଙ୍କୁ ଶ୍ରଦ୍ଧାଞ୍ଜଳି। ସମ୍ମାନ ପ୍ରଦର୍ଶନ କଲେ ପ୍ରତିରକ୍ଷା ମନ୍ତ୍ରୀ। 22 ବର୍ଷ ତଳେ ପାକିସ୍ତାନକୁ ଧୂଳି ଚଟାଇଥିଲେ ଭାରତୀୟ ସେନା। ମାନିଲେନି କରୋନା କଟକଣା। ଶ୍ରାବଣର ପ୍ରଥମ ସୋମବାରରେ ବାରାଣାସୀ ଏବଂ ଗୋରଖପୁରରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେ ଦମ ପ୍ରଶାସନ। ଏବଂ ଟୋକିଓ ଅଲିମ୍ପିକ୍ସ ତୀରନ୍ଦାଜିରେ ଭାରତୀୟ ଟିମ୍ର ଅଭିଯାନ ଶେଷ। କ୍ୱାର୍ଟର ଫାଇନାଲରେ ଦକ୍ଷିଣ କୋରିଆଠାରୁ ପୁରୁଷ ଟିମ୍ ପରାସ୍ତ। ଟେବୁଲ ଟେନିସ୍ ସିଙ୍ଗଲ୍ସ ତୃତୀୟ ରାଉଣ୍ଡରେ ଶରଦ କମଲ, ଦ୍ୱିତୀୟ ରାଉଣ୍ଡରେ ହାରିଲେ ସୁତୀର୍ଥା।